ହେ ମୋର ସଜ୍ଜନ ମଣ୍ଡଳୀ, ସେଦିନ ରାଜା ରଘୁଙ୍କର ନିର୍ଦ୍ଦେଶ କ୍ରମେ ସାନରାଣୀ ଲୀଳାବତୀ ପାତ୍ରମନ୍ତ୍ରୀଙ୍କୁ ସଙ୍ଗରେ ଧରି ପ୍ରଭାତ ହେବାରୁ ବାହାରି ପଡ଼ିଛନ୍ତି ସେଇ ଗୟା ତୀର୍ଥ ନିମନ୍ତେ।
ହେଲା ହଁ ବାহ ଧରି ହୁଁ ବାহ।
ପ୍ରଭାତ କେମିତି ହେଲା ଯେ ଗଲେ?
ପ୍ରଭାତ ହୋଇଛି ବଡ଼ ଭାଇ।
ହୁଁ
କେମିତି ପ୍ରଭାତ ହେଲେ ରାଣୀ ଯାଇକି ଗୟା ତୀର୍ଥକୁ ଯିବେ, ପିଣ୍ଡଦାନ କରିବେ, ବ୍ରାହ୍ମଣ ଭୋଜନୀ ଦେବେ।
ହଁ।
ପ୍ରଭାତ ହେଲେ ତ ଜାଣିକି
ବାପା, ପ୍ରଭାତ କେମିତି ହୋଇଛି?
କେମିତି?
କେମିତି?
ଗୋଟିଏ ପଦ କବି ହେଲେ ସେଇ ଗୋଳବାଇର କବି
କିଏ?
ହଁ।
ବାଙ୍କାନିଧି ଦାସ ପୁନର୍ବାର ଆଉ ପଦଟେ ଚତୁଷ୍ପଦୀ ଲେଖିଦେଲେ।
ଦେଖରେ ପୁଅ।
ହଉ ହଉ ହଉ।
ଆଚ୍ଛା।
ପ୍ରଭାତ ହେଉଛି।
ଆଜ୍ଞା ଆଜ୍ଞା।
ହଁ, ଦେଖିବା ତାହେଲେ ଆଉ।
ନବଦମ୍ପତି ଆଜ୍ଞା ବିବାହଘର ହୋଇଛି।
ହଁ
ହଁ ହଁ, ରାଜା ରାଣୀ ଶୋଇଛନ୍ତି।
ଶୋଇଛନ୍ତି।
ରାଜାରାଣୀ ବା ସ୍ୱାମୀ ସ୍ତ୍ରୀ ଶୟନ କରିଛନ୍ତି।
ରାଣୀଙ୍କ ମନ ଟକ ଟକ ପୁଅଟିଏ ବା ଝିଅଟିଏ ପାଇବା ପାଇଁ ଗୟା।
ଇ ମା।
ସ୍ତ୍ରୀଙ୍କର ନିଦ୍ରା ଭାଙ୍ଗି ଯାଇଛି। ସ୍ତ୍ରୀଙ୍କର ହସ୍ତ ସେଇ ସମୟରେ ଧରି ଦେଇଛନ୍ତି ସ୍ୱାମୀ ଜଣକ।
ହୁଁ।
ନାଇଁ, ରାଣୀ ଟକ ଟକ ହେଇଛନ୍ତି କେମିତି ମୁଁ ପୁତ୍ରବତୀ ବା କନ୍ୟାବତୀଟିଏ ହେବି।
ହଁ
ହେବି।
ଯେତେବେଳେ ବଶିଷ୍ଠ କହିଛନ୍ତି କେମିତି ରାତି ପାଇଲା ପାଇଲା ବୋଲି ଅପେକ୍ଷା କରିଛନ୍ତି
ବାସ୍।
ଉଠି ପଡ଼ିଛନ୍ତି ଆଜି ଆଜି ରାଣୀ ନିଦ୍ରାରୁ।
ହଁ ହଁ। ହେଲା।
ଆଏ ତମ
ହୁଁ
ଆରେ କଣ ହେଲା?
ରାତି ପାଇଲାଣି, ମୁଁ ପରା ଯିବି ଗୟା ତୀର୍ଥକୁ ପିଣ୍ଡ ଦାନ ଦବା ପାଇଁ, ଉଠୁନ ତମେ।
କଣ ହେଲା?
ରାତି ପାଇଗଲାଣି।
ରାତି ପାହିଗଲାଣି?
ହଁ ହଁ।
ତୁମେ ସତ କହୁଛ?
ମୁଁ ସତ କହୁଛି, ରାତି ପାଇଗଲାଣି। ମୁଁ ତ ପୁଅଟିଏ ବା ଝିଅଟିଏ ପାଇବା ପାଇଁ କନ କନ ହଉଛି, ତମର ସିନା ମନ ନାହିଁ। ମୁଁ ରାତି ପାଇଲା ମାନେ ସାଙ୍ଗେ ସାଙ୍ଗେ ରାତି ପାଇଲା ବା।
ଗୋଳବାଇର କବି ବାଙ୍କାନିଧି ଦାସ
ହୁଁ।
ଆଚ୍ଛା।
ଲେଖିଦେଲେ ପଦଟିଏ ଚତୁଷ୍ପଦୀ, ପ୍ରଭାତ ହେଉଛି।
ଆଚ୍ଛା, ଦେଖିବା।
ରାଣୀ ଆଜି କହୁଛନ୍ତି ରାଜାଙ୍କୁ, ପ୍ରାଣ ଧନ ହେ,
ହଁ।
ଏ
ମାନେ ରାଣୀ ଲୀଳାବତୀ କହୁଛନ୍ତି ରାଜା ରଘୁକୁ ପ୍ରାଣ ଧନ
ବାସ୍।
ଜୀବ ଧନ ହେ,
ଏ
ଏ ଆଉ
କେତେ ଗେଲେ ହେଇକି ଡାକୁଛି ପ୍ରାଣ ଧନ ଏ ଜୀବ ଧନ।
କର ଧରୁଛି କର ମେଲା।
ମେଲାଣି ଏ
ପ୍ରାଣ ଧନ ହେ, ମୋ ଜୀବ ଧନ ହେ, କର ଧରୁଛି କର ମେଲାଣି।
ସେଦିନ ଆଜ୍ଞା ରାଣୀ ରାଜାଙ୍କୁ କହୁଛନ୍ତି, ହେ ସ୍ୱାମୀ, ପ୍ରଭାତ ହୋଇଗଲାଣି, ଆପଣ ଏବେ ମୋ ହାତକୁ ଛାଡ଼ି ଦିଅନ୍ତୁ।
ହଁ।
ମୋଟେ ପ୍ରଭାତ ହେଇନି, ମୁଁ ତମକୁ ଛାଡ଼ିବିନି। ଚାରି କାନ୍ଥ ଭିତରେ ତମେ ଅଛ, ଏସି ଲାଗିଛି, ଫ୍ୟାନ ଚାଲୁଛି, ମୋଟେ ତମକୁ ଆଜି ମୁଁ ଛାଡ଼ିବିନି।
ଶୀତ ଦିନେ ଏସି ଲଗାନି।
ହେଲେ ପ୍ରଭାତ ହୋଇଗଲାଣି।
ହୁଁ।
ହଁ, ପ୍ରଭାତ ହେଇନି, ମୋଟେ ହେଇନି।
ପ୍ରଭାତ ହୋଇଛି।
ତମେ ତ ଚାରି କାନ୍ଥ ଭିତରେ ଅଛ, କେମିତି ଜାଣିଲ ପ୍ରଭାତ ହେଲା?
ହଁ, ଆପଣ ଜାଣିପାରୁନାହାନ୍ତି, ଟିକେ ଅନୁଭବ କରନ୍ତୁ।
ମୁଁ ଜାଣୁନି।
କଣ?
କାକର ହେଲା ବାତ,
କାକର
ସୁତରୁତ କାକର ହେଲା ବାତ, କାକର ସୁତରୁତ
କାକର ହେଲା ବାତ,
ବାତ, କାକର ସୁତରୁତ, କାକର ହେଲା ବାତ, କାକର ସୁତରୁତ
କାକର କର ଅସ୍ତ ଗଲେଣି ପ୍ରାଣ।
ଗଲେଣି। ପ୍ରାଣ ଧନ ହେ, ମୋ ଜୀବ ଧନ ହେ, କର ଧରୁଛି କର ମେଲାଣି। ବାহ।
ସେଦିନ ରାଣୀ ଲୀଳାବତୀ କହୁଛନ୍ତି, ହେ ସ୍ୱାମୀ,
ହଁ।
କଣ ହେଲା?
ଆପଣ ଜାଣିପାରୁନାହାନ୍ତି ପ୍ରଭାତ ହୋଇଗଲାଣି ବୋଲି।
କେମିତି ଜାଣିବି?
କାକର ହେଲା ବାତ, କାକର ସୁତ ଋତ, କାକର କର ଅସ୍ତ ଗଲେଣି।
କାକର ଭୂତ,
ଗଲେଣି।
ଅର୍ଥଟା ସାର୍ ଟିକେ କ୍ଲିୟର କର।
କାକର ହେଲା ବାତ, ହେ ସ୍ୱାମୀ ପ୍ରଭାତ ହୋଇଗଲାଣି।
କାକର, ହଁ,
ହଁ।
କାକର ବୋଲନ୍ତେ ଶୀତଳ, ବାତ ବୋଲନ୍ତେ ପବନ, ଶୀତଳ ପବନ ବହିଲାଣି ଦେଖନ୍ତୁ।
ଶୀତଳ ପବନ,
ଥଣ୍ଡା ପବନ ବହିଲାଣି।
ହଁ, ଏସି ଲାଗିଛି।
କାକର ସୁତ ଋତ,
କାକର ସୂତ,
କାକର ସୁତ, କାକ ବୋଲନ୍ତେ କାଉର ସୁତ,
କାକର କାଉ କୋଇଲି।
ହୁଁ।
କାଉ ଏବଂ କୋଇଲି ମାନେ କୁ କୁ କା କା କରି ଉଡ଼ି ଚାଲିଲେଣି ଆକାଶରେ।
ହଁ।
ତମ ମୁଣ୍ଡ ଖରାପ ହେଇଗଲାଣି। ଆମ ଅଯୋଧ୍ୟା କଟକରେ ଦିନ ରାତି ଲାଇଟ ଲାଗି ଚାଲିଛି, ମୋଟେ ରାତିରେ ବି କାଉ କୋଇଲି ବୋବଉଛନ୍ତି।
ତାହେଲେ କାକର କର ଅସ୍ତ ଗଲେଣି, ଆପଣ ଦେଖନ୍ତୁ।
କାକର କର କଣ?
କାକର ବୋଲନ୍ତେ ଶୀତଳ,
ଶୀତଳ
ଓ।
ଶୀତଳ କର ବୋଲନ୍ତେ କିରଣ, ଶୀତଳ କିରଣ ଯାହାଙ୍କର ମାଲ ଚନ୍ଦ୍ରଙ୍କର।
କିରଣ ଚନ୍ଦ୍ରଙ୍କର। ବାহ,
ସ୍ତ୍ରୀ ଜଣକ ସ୍ୱାମୀଙ୍କୁ କହୁଛନ୍ତି, ହେ ସ୍ୱାମୀ, ଶୀତଳ କିରଣ ଚନ୍ଦ୍ର ଆକାଶରୁ ଅସ୍ତ ହୋଇ ଚାଲିଗଲେଣି,
ହଁ ହଁ ହଁ,
ଆଚ୍ଛା।
ଆପଣ ଦେଖନ୍ତୁ ପ୍ରଭାତ ହୋଇଗଲାଣି,
ମୋଟେ ରାତି ପାଇନି।
ଆପଣ ଜାଣିପାରୁନାହାନ୍ତି।
ଚାରି କାନ୍ଥ ଭିତରେ ଏସି ଲାଗିଛି, ଗରମ ଟିକେ ଟିକେ ହଉଥିଲା, ଥଣ୍ଡା ପବନ ବହିଛି।
ହଁ।
ତମକୁ 360 ରାଣୀ ଭିତରେ ଯେତେବେଳେ ପାଇଛି, ତମକୁ ମୋଟେ ଛାଡ଼ିବାକୁ ମୋର ଇଚ୍ଛା ନାହିଁ।
ନା।
ସତରେ?
ତମେ
ଆଚ୍ଛା, ଆଉ ପଦଟିଏ କହୁଛି।
କୁହ।
କମଳରୁ କମଳ
ଫୁଟିଲାଣି କମଳ, କମଳରେ କମଳ
କହୁଛନ୍ତି ରାଜାକୁ, ହେ ସ୍ୱାମୀ,
କମଳ କଣ ହେଲା?
ହଁ
କମଳରେ କମଳ ଫୁଟିଲେଣି କମଳ, କମଳରେ କମଳ ବୋଲନ୍ତେ ପୁଷ୍କରିଣୀ, କମଳ ବୋଲନ୍ତେ ଜଳ,
ହଁ, କମଳ ଅର୍ଥ କଣ ଆଜ୍ଞା? ଜଳ
ହଁ
କମଳ ବୋଲନ୍ତେ ପଦ୍ମ।
ପଦ୍ମ, କମଳରେ କମଳ।
ହଁ,
ପୁଷ୍କରିଣୀରେ ପଦ୍ମ ଫୁଲ ମାନ ଫୁଟିଲେଣି,
ଆରେ ସକାଳ ହେଇଗଲା କଣ ପଦ୍ମ ଫୁଲ ଫୁଟିଲେଣି।
ହଁ,
ଏଇଆ
ଫୁଟିଲେଣି।
କମଳ ନେତ୍ରୀ ସ୍ନାନେ ଗଲେଣି।
ଗଲେଣି।
କମଳ ନେତ୍ରୀ କିଏ?
କମଳ ନେତ୍ରୀ ଯେ ପଦ୍ମନୟନା ନାରୀମାନେ ସ୍ନାନ କରିବାକୁ ବାହାରି ପଡ଼ିଲେଣି।
ହଁ,
ହେ ସ୍ୱାମୀ,
କଣ କହୁଛ ମ?
ହଁ,
ଏବେ ପ୍ରଭାତ ହୋଇଗଲାଣି, ଆପଣ ମତେ ଏବେ ଛାଡ଼ି ଦିଅନ୍ତୁ, ମୁଁ ସ୍ନାନ ତର୍ପଣ ସାରିବି।
ଠିକ ଅଛି।
ତମେ ଘର ଭିତରେ ରହିକି ବାହାର କଥା ଜାଣିପାରୁଛ, ତମେ ହଉଛ ଜଣେ ତ୍ରିକାଳଦର୍ଶୀ ନାରୀ।
ହଁ ହଁ, ସେ ପଦ୍ମିନୀ ନାରୀ।
ଶେଷରେ ଆଜ୍ଞା କବି କଣ କହୁଛନ୍ତି?
କଣ
ବାଙ୍କା ବୋହଲେ ଶଙ୍କର ଭୁରେ ସ୍ୱର୍ଣ୍ଣ ଶଙ୍ଖର,
ଆରେ ବାଙ୍କା ଭୋଲେ ଶଙ୍କର, ପୁରେ ସ୍ୱର୍ଣ୍ଣ ଶଙ୍କର,
ବାଙ୍କା ବୋହଲେ ଶଙ୍କର
ପୁରେ ସ୍ୱର୍ଣ୍ଣ ଶଙ୍କର, ବାଙ୍କା ଭୋଲେ ଶଙ୍କର, ପୁରେ ସ୍ୱର୍ଣ୍ଣ ଶଙ୍କର।
ଏ ବାଙ୍କା ଇଏ ସେବକେ ନିଶଙ୍କରେ ଦେଲେଣି ପ୍ରାଣ ଧନ ହେ ଜୀବ ଧନ ହେ ତଳେ ଧରୁଛି। ଯେତେବେଳେ ହାତ ଦେବି ତୁମେ ଦେଖିବ ନା, ଆଉ ତଳକୁ ଅନେଇଲେ ହବ?
ହଁ
ନହେଲେ ଗାତକୁ
ହଁ ଆଜ୍ଞା, ଏହିପରି ଆଜି ପ୍ରଭାତ ହୋଇଯାଇଛି।
ଦିଦି, ମୁଁ ଉଣ୍ଡିଛି।
ଆଚ୍ଛା,
ହଁ
ରାଣୀ ଲୀଳାବତୀ ପାତ୍ରମନ୍ତ୍ରୀଙ୍କ ସଙ୍ଗରେ
ଶଙ୍ଖଟା ବାଜିଲେ ରାତି ପାଇଲା ବୋଲି ଜାଣିବ।
ହଁ,
ବାହାରି ପଡ଼ିଛନ୍ତି ଗୟା ତୀର୍ଥ ଅଭିମୁଖେ।
ରାଣୀ
ବାহ।
ରାଣୀ
ଗୟାରେ ପହଞ୍ଚି ଯାଇଛନ୍ତି ରାଣୀ ଲୀଳାବତୀ।
ହଁ
ଦେଖିଲେ
ଗୟା ନଦୀରେ ସ୍ନାନ କରୁଥିବା ସମୟରେ ସେହି ପଥ ଅତିକ୍ରମ କରି ଯାଉଥିଲେ ଗୟାର ଜଣେ ପଣ୍ଡା।
ବାବା,
ହଁ,
ଯାହା ନାଁ ହେଲା ଗୟା ପଣ୍ଡା
ପଣ୍ଡା।
ବଡ଼ ଭାଇ,
ହୁଁ
ଆଜ୍ଞା।
ଗୟାର ପଣ୍ଡା, ତାଙ୍କର ନାମ ଥିଲା ସତ୍ୟବ୍ରତ।
ହୁଁ,
ସତ୍ୟବ୍ରତ, ହଁ, ପଣ୍ଡା ନା ସତ୍ୟବ୍ରତ।
ସତ୍ୟବ୍ରତ ପଣ୍ଡା ଆଜି ଯାଉଛନ୍ତି ସେଇ ପଥ ଦେଇ ବାପା।
ଆଚ୍ଛା
ବାବା,
ସେଇ ପଥ ଦେଇ ଯାଉଥିବା ସମୟରେ ଆଜି ଲକ୍ଷ୍ୟ ପଡ଼ିଯାଇଛି ଗୟା ପଣ୍ଡାଙ୍କର ରାଣୀ ଲୀଳାବତୀଙ୍କ ଉପରେ।
ହଁ,
ହଁ ହଁ
ସେ ବ୍ରାହ୍ମଣିଆ ଲୋକ ରାଣୀକି ଦେଖିକି କଣ ଭାବିଲେ? ଆଉ ବ୍ରାହ୍ମଣକୁ ମାନିବାକୁ
ମାଲ ରାଣୀ ଲୀଳାବତୀଙ୍କୁ ଦେଖି ସେଦିନ
ଆଚ୍ଛା,
ହଁ।
ଗୟା ପଣ୍ଡା ଚିନ୍ତା କରୁଛନ୍ତି,
କଣ କଲେ?
କଣ ନ ଭାବି
ସତରେ ଏ ନାରୀଟି କେତେ ସୁନ୍ଦର ଦେଖାଯାଉଛନ୍ତି।
ମାନିବାକୁ ପଡିବ ତା ବାପାକୁ ମାକୁ ମାନିବାକୁ।
ଆରେ ୟାକୁ ପଦ୍ମନୟନା କଣ କହିବୁ, ଆକୁ କଇଁ ନୟନା କହିବୁ।